ମାର୍କେଟ ବନ୍ଦ ଥିବା ସତ୍ତ୍ୱେ ଅଳ୍ପ ବହୁତ ଜିନିଷପତ୍ର ନେଇ କ୍ୟାମ୍ପ ନିମନ୍ତେ ପ୍ରସ୍ତୁତ ହୋଇଥିଲୁ। ଅତି ଉତ୍କଣ୍ଠାର ସହିତ ରାତିରେ ଭଲରେ ଶୋଇପାରିନଥିଲି। କିପରି ନୃତ୍ୟ କରିବୁ, ବିଛଣାରେ ଶୋଇ ଷ୍ଟେପ୍ ଗୁଡ଼ିକ ମନେ ପକାଉଥିଲି। ପ୍ରଥମ ଦିବସ ସୋମବାର, 2026 ମସିହା ଜାନୁଆରୀ ମାସ 19 ତାରିଖ। ନବପଲ୍ଲବିତ ସୂର୍ଯ୍ୟଙ୍କ ସୁନେଲି କିରଣ ପୃଥିବୀ ବକ୍ଷରେ ପଡ଼ିଲା ପୂର୍ବରୁ ଠିକ୍ 4 ଘଟିକା 30 ମିନିଟରେ ମୋର ଗୁରୁମା ଶୁଭଲକ୍ଷ୍ମୀ ମ୍ୟାମ୍ ଫୋନ୍ କରି କହିଲେ, "ରାଜସ୍ମିତା, ତୁ ରେଡ଼ି ହୋଇସାରିଲୁଣି?" "ୟେସ୍ ମ୍ୟାମ୍" କହି ମୁଁ ଅତି ଆଗ୍ରହର ସହିତ ବିଛଣା ଛାଡ଼ି ଯଥାଶୀଘ୍ର ରେଡ଼ି ହୋଇ ଆମେ ତିନି ଜଣ ଓ ଆମ ମ୍ୟାମ୍ ଆସି ଗୋପବନ୍ଧୁ ଛକରେ ଉପସ୍ଥିତ ରହିଲୁ ଏବଂ ସଂଗ୍ରାମ ସାର୍ ଏବଂ ଅନ୍ୟ ସ୍କୁଲ ମ୍ୟାମ୍ଙ୍କ ସହିତ ଟ୍ରାଭେଲର ଗାଡ଼ିରେ କ୍ୟାମ୍ପ ନିମନ୍ତେ ଆଗମନ କରିଲୁ। ରାଜରାସ୍ତାରେ ଗାଡ଼ିଟି ଯେତେବେଳେ ଚାଲୁଥାଏ, ମୃଦୁ ଭଜନରେ ଆମର କୁନି କୁନି ପିଲାମାନଙ୍କର ପାଦ ଝୁମି ଯାଉଥିଲା। ତାପରେ ଆମେ ଆସି 9 ଘଟିକା 30 ମିନିଟରେ ଆମର ଆଚାର୍ଯ୍ୟ ହରିହର ବିଦ୍ୟାପୀଠ ଉତ୍ତମାପୁରରେ ପହଞ୍ଚିଗଲୁ। ମ୍ୟାମ୍ ଆମର ପାର୍ଥ ସାରଥୀ ସାର୍ଙ୍କୁ ଭେଟି ରେଜିଷ୍ଟ୍ରେସନ କରାଇଦେଲେ। ପଙ୍କ୍ତିରେ ଛିଡ଼ା ହୋଇ ଉପମା ଡାଲମାର ଭରପୁର ଆନନ୍ଦ ନେଲୁ। ରୁମ୍ ନମ୍ବର 3କୁ ଆସବାବ ପତ୍ର ନେଇ ରଖିଲୁ ଏବଂ ପରେ ଷ୍ଟେଜ୍ ପାଖକୁ ସମସ୍ତେ ଯାଇଥିଲୁ। ଡିଓ ସାର୍, କଟକ ସଦର 56 ନମ୍ବର ୱାର୍ଡର corporator Lipsa ma'am, Debashish sir, Hiranyamayee ma'am, Parthasarathi sir, Debiprasad sir, Paresh sir, ଅନ୍ୟ ସମସ୍ତ ସ୍କୁଲର ସାର୍, ମ୍ୟାମ୍, ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ବନ୍ଦେ ମାତରମ୍ ଦେଶାତ୍ମବୋଧକ ସଙ୍ଗୀତ ଏବଂ ଜେଆରସି ସ୍ଲୋଗାନ ଗାନ କରି ପତାକା ଉତ୍ତୋଳନ କରିଥିଲୁ। ଅଭିନିମନ୍ତ୍ରିତ ଅତିଥିମାନଙ୍କ ମୁଖ ନିଃସୃତ ଆଶୁଭାଷଣ ଦ୍ୱାରା ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେଲା ଏବଂ ପରେ ଆମେ ସମସ୍ତେ ପଙ୍କ୍ତିରେ ଛିଡ଼ା ହୋଇ ମଧ୍ୟାହ୍ନ ଭୋଜନ ଭାତ, ହରଡ଼ ଡାଲି, କୋବି ତରକାରୀ, ଖଟା, ଆଳୁ ବିମ୍ କୋବି ଚିପ୍ସ ଖାଇଲୁ। ପରେ ସନ୍ଧ୍ୟା ପ୍ରାୟ 5 ଘଟିକାରେ ଦେବୀପ୍ରସାଦ ସାର୍ ଏବଂ ପାର୍ଥସାରଥୀ ସାର୍ଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କର ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ପ୍ରାୟ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହାପରେ ସମସ୍ତେ ପ୍ରାୟ ପୂର୍ବ ନିର୍ଦ୍ଧାରିତ ପୁନଶ୍ଚ ଆଲର୍ଟ ହୋଇଥିବା 2 ନମ୍ବର ରୁମ୍ରେ ଆଠଗଡ଼ ଏବଂ କଣ୍ଟାପଡ଼ାର ସମସ୍ତ ବିଦ୍ୟାଳୟର ଛାତ୍ରୀ ଏବଂ ସମସ୍ତ ଗାଇଡ଼ ଟିଚରଙ୍କ ସହିତ ରାତ୍ରି ଯାପନ କଲୁ। ଦ୍ୱିତୀୟ ଦିବସ ମଙ୍ଗଳବାର, 2026 ମସିହା ଜାନୁଆରୀ ମାସ 20 ତାରିଖ। ରାତ୍ର 3ଟାରେ, 3 ଘଟିକାରେ ପିଲାମାନେ ଉଠି ୟୋଗା କ୍ଲାସ୍ ନିମନ୍ତେ ପୂର୍ବ ପ୍ରସ୍ତୁତି କରିଥିଲେ। ରେଡ୍ କ୍ରସ୍ର ୟୁନିଫର୍ମ, ସ୍କାର୍ଫ, ଗଗଲ ସହିତ ସମସ୍ତ ଛାତ୍ରୀ ସାଜସଜ୍ଜା ହୋଇ ପଡ଼ିଆ ମଧ୍ୟକୁ ଯାଇଥିଲେ। ସାଗରରେ ମୋତି ପରିକା ସମସ୍ତେ ଝଲସି ଉଠୁଥିଲେ। ଶୀତୁଆ ସକାଳ ମାଘ ମାସର ଦିବାକରଙ୍କ ପହିଲି କିରଣରେ ପୃଥିବୀ ମାତାର କାକର ଭିଜା ଓଢ଼ଣୀ ଖୋଲିବା ସମୟରେ ଆମେ ସମସ୍ତେ ପୋଷାକ ପରିଧାନ କରି ଯେତେବେଳେ ଷ୍ଟେଜ୍ ପାଖକୁ ଯିବାକୁ ପ୍ରସ୍ତୁତି ହେଇଥିଲୁ, ସେ ସମୟରେ ଆମ ଶୁଭଲକ୍ଷ୍ମୀ ମ୍ୟାମ୍ ଆମକୁ ପରୀ ସହ ତୁଳନା କରିଥିଲେ। ପ୍ରାୟତଃ ଠିକ୍ 7 ଘଟିକା 30 ମିନିଟରେ ବିଷ୍ଣୁପ୍ରିୟା ମ୍ୟାମ୍ ଓ ନିରଞ୍ଜନ ସାର୍ କୌତୂହଳ ୟୋଗା ଗୀତରେ ପିଲାମାନଙ୍କୁ ୟୋଗା ପ୍ରଶିକ୍ଷଣ ଦେଉଥିଲେ। ଆମର ଗାଇଡ଼ ଟିଚର ଶୁଭଲକ୍ଷ୍ମୀ ମ୍ୟାମ୍ ଅନ୍ୟ ସମସ୍ତ ଗାଇଡ଼ ଟିଚରଙ୍କ ସହିତ ଠିଆ ହୋଇ କେଉଁ ପିଲାମାନେ କେଉଁ ଇଭେଣ୍ଟରେ ଭାଗ ନେବେ, ତାହାର ସେ ପଞ୍ଜୀକରଣ କରାଇଥିଲେ। ଏହାପରେ ଆମେ ନିର୍ଦ୍ଦେଶ ଅନୁଯାୟୀ ଧାଡ଼ି ବାନ୍ଧି ପୁରୀ ଓ ଆଳୁଦମର ଭରପୁର ମଜା ଉଠାଇଥିଲୁ। ପୁନଶ୍ଚ ଷ୍ଟେଜ୍ ନିକଟକୁ ଯାଇ ବିଭିନ୍ନ ପ୍ରକାରର ରୋଗର ବିଭିନ୍ନ ପ୍ରକାରର ନିରାକରଣ ନିମନ୍ତେ ଆମର ପ୍ରିୟ ପରେଶ ସାର୍ଙ୍କ ମୁଖରୁ ଶୁଣିବାକୁ ପାଇଲୁ, ଯେମିତିକି ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ କିପରି ରେସ୍କ୍ୟୁ କରାଯିବ, ସାପ କାମୁଡ଼ିବା, କୁକୁର କାମୁଡ଼ିବା, ଅଂଶୁଘାତର ଓ ଚୋକିଂର ନିରାକରଣ, ବାତ ମାରିବା, ହାର୍ଟ ଆଟାକ୍ର ସିପିଆର୍, ସ୍କୁଲରେ ପ୍ରେୟାର ସମୟରେ ଯଦି ଗୋଟେ ପିଲା ଚେତା ହରାଇ ଦେଉଛି ଏବଂ ଏହାର ନିରାକରଣ ବିଷୟରେ ସାର୍ ଆମକୁ ଖୁବ୍ ସୁନ୍ଦର ଭାବରେ ବୁଝାଇଥିଲେ। ଷ୍ଟେଜରେ ରୋଗ ନିରାକରଣ ସମ୍ବନ୍ଧରେ କହିବା ବେଳେ ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ଡ୍ରଇଂ ଏବଂ ଏସେ ପ୍ରତିଯୋଗିତା ହେଉଥିଲା। ଷ୍ଟେଜ୍ ଉପରେ ଏକ୍ସଟେମ୍ପୋର ସ୍ପିଚ୍ ଉକ୍ତ ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ଟପିକ୍ ଲେଖାଯାଇଥିବା ଚିଟ୍ ମଧ୍ୟରୁ ମୋର ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ବକ୍ତବ୍ୟ ପ୍ରଦାନ କରିବା ନିମନ୍ତେ ସୁଯୋଗ ମିଳିଥିଲା। ଲଞ୍ଚ ସମୟରେ ପିଲାମାନଙ୍କ ସହିତ ଭାତ, ଡାଲି, କ୍ଷୀରି, କୋବି ବେସନ ତରକାରୀ ଏବଂ ସାଲାଡ଼ ଗ୍ରହଣ କରିଥିଲୁ। ପୁନଶ୍ଚ ଷ୍ଟେଜ୍ ନିକଟକୁ ଯାଇ ଅତିଥିମାନଙ୍କର ସୁମଧୁର ଭାଷଣ ଶୁଣି ଆମ ମନ ଆନନ୍ଦମୟ ହୋଇଗଲା।
ପ୍ରାୟତଃ 3 ଘଟିକା 30 ମିନିଟ୍ ସମୟରେ ନିଜ ନିଜର ପୂର୍ବ ନିର୍ଦ୍ଧାରିତ କକ୍ଷ ମଧ୍ୟକୁ ଯାଇ ଡ୍ୟାନ୍ସ ପ୍ରୋଗ୍ରାମ ନିମନ୍ତେ ସାଜସଜ୍ଜା ହୋଇଥିଲୁ। ମୋର ସହପାଠୀ ସୋନାଲି, ସାନ ଭଉଣୀ ମନୀଷା ଏବଂ ମୋର ଶୁଭଲକ୍ଷ୍ମୀ ମ୍ୟାମ୍ ସମସ୍ତଙ୍କୁ ପ୍ରସ୍ତୁତି ହେବାରେ ସାହାଯ୍ୟ କରିଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ଗୋଟିଏ ପରେ ଗୋଟିଏ ନୃତ୍ୟ ପରିବେଷଣ ହୋଇଥିଲା। ଗଣେଶଙ୍କର ବନ୍ଦନାରେ ଆମେ ତିନି ଜଣ ନୃତ୍ୟ ପରିବେଷଣ କରିଥିଲୁ। ଗ୍ରୁପ୍ ଡ୍ୟାନ୍ସର ଶେଷ ଭାଗରେ ଏଥନିକ୍ ୱେୟାର ହୋଇ ଦର୍ଶକମାନଙ୍କର ମନୋରଞ୍ଜନ ହୋଇଥିଲା। 9 ଘଟିକା 15 ମିନିଟରେ ଡିନର କରି ସମସ୍ତେ ଗୋଡ଼ ହାତ ଧୋଇ ହୋଇ ବିଶ୍ରାମ ନେବା ନିମନ୍ତେ ପ୍ରସ୍ତୁତି କଲୁ। ମୁଁ ମୋର ଗାଇଡ଼ ଟିଚର ଶୁଭଲକ୍ଷ୍ମୀ ମ୍ୟାମ୍ଙ୍କ ଅଜାଣତରେ କିଛି କହିବି, ଏଥି ନିମନ୍ତେ ମୁଁ ମୋର ଗାଇଡ଼ ଟିଚରଙ୍କ ନିକଟରେ କ୍ଷମାପ୍ରାର୍ଥୀ। ଆମ ଗାଇଡ଼ ଟିଚର ମୋତେ କହୁଥିଲେ ଯେ ତାଙ୍କର ଦ୍ୱିତୀୟ କ୍ୟାମ୍ପ ସମୟରେ ତାଙ୍କ ଘରେ କେହି ନଥିଲେ ମଧ୍ୟ ସେ ତାଙ୍କର ଛୋଟ ପୁଅ ବାସ୍ତବକୁ ତାଙ୍କ ଘରେ ତାଲା ପକେଇକି ଯାଇଥିଲେ। ଏହା ଶୁଣି ମୁଁ ଅଧିକ ଦୁଃଖ ଅନୁଭବ କରିଛି। ଏବଂ ଶେଷ ଦିବସ, ତୃତୀୟ ଦିବସ, ବୁଧବାର, 2026 ମସିହା ଜାନୁଆରୀ ମାସ 21 ତାରିଖ। ପକ୍ଷୀମାନଙ୍କର କୁହୁ କୁହୁ ଗାନ ମୋର କର୍ଣ୍ଣ ଗୋଚର ହେବା ପୂର୍ବରୁ ମୋର ଅତି ପ୍ରିୟ ଶୁଭଲକ୍ଷ୍ମୀ ମ୍ୟାମ୍ ଗାଲରେ ଚୁମ୍ବନଟିଏ ଅଙ୍କନ କରି ମୋର ଆଜି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ମୋର ସହପାଠୀ ସୋନାଲି ଓ ସାନ ଭଉଣୀ ମନୀଷା ସହିତ ସାଗରିକା ଦିଦି, ଉପାସନା ଦିଦି ଓ ରୁମ୍ରେ ଥିବା ସମସ୍ତ ଛାତ୍ରୀଙ୍କ ସହ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ। ମୋର ଜୀବନରେ ଏକ ବଡ଼ ଅନୁଭୂତି ରହିଲା ଯେ ମୋ ଘରେ ନଥାଇ ବି ଜେଏଡ଼ସି କ୍ୟାମ୍ପରେ ଜନ୍ମଦିନର ଶୁଭେଚ୍ଛା ସହିତ ଆଜିର ଦିନ ଆରମ୍ଭ କରିଛି। ପ୍ରାୟତଃ 7 ଘଟିକା ସମୟରେ ଷ୍ଟେଜ୍ ନିକଟକୁ ଯାଇ ପ୍ରଥମେ ବିଶ୍ୱନାଥ ସାର୍ଙ୍କ ମୁଖରୁ ଦୁଇଟି ଭଜନ ଶୁଣି ମନ ମୁଗ୍ଧ ହୋଇଗଲା। ଏହାପରେ ଫ୍ଲାଗ ହୋଏଷ୍ଟିଂ ହେଲା ଏବଂ ନିରଞ୍ଜନ ସାର୍ଙ୍କ ଜୁମ୍ବା ଡ୍ୟାନ୍ସ ପରିବେଷଣ ଦ୍ୱାରା ଅନ୍ୟ ସାର୍, ଦିଦି ଓ ସମସ୍ତ ଛାତ୍ର ଏବଂ ଛାତ୍ରୀ ଏହି ଜୁମ୍ବା ଡ୍ୟାନ୍ସରେ ସାମିଲ ହୋଇ ଏହାର ଆନନ୍ଦ ଉପଭୋଗ କରିଥିଲେ। ଦେବୀପ୍ରସାଦ ସାର୍ଙ୍କ ନେତୃତ୍ୱରେ ପ୍ରଭାତ ପରିକ୍ରମାରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗାଇଡ଼ ଟିଚରଙ୍କ ସହିତ ପ୍ରାୟତଃ 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ। ପୁନଶ୍ଚ ଆମର ଆଚାର୍ଯ୍ୟ ହରିହର ବିଦ୍ୟାପୀଠକୁ ପ୍ରତ୍ୟାବର୍ତ୍ତନ କରି ଉପମା ଓ ରାଜମା ବାଦାମ ବୁଟ ମିକ୍ସ ତରକାରୀରେ ପ୍ରାତଃ ଭୋଜନ ସମାପନ କରିଥିଲୁ। ଏହାପରେ ପ୍ରାୟତଃ 10 ଘଟିକା 30 ମିନିଟ୍ ସମୟରେ ପିଲାମାନଙ୍କର ରଙ୍ଗୋଲି ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏବଂ 11 ଘଟିକା 30 ମିନିଟରେ ଶେଷ ହୋଇଥିଲା। ଏହାପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଟକ ପରିବେଷଣ କରିଥିଲେ। ନାଟକ ପରିବେଷଣ ପରେ ଲଞ୍ଚ ପାଇଁ ଆମେ ପଙ୍କ୍ତିରେ ଠିଆ ହୋଇଥିଲୁ। ଯେହେତୁ ଆଜି ବୁଧବାର ଥିଲା, ଭାତ, ଡାଲି, ଚିକେନ, ପାମ୍ପଡ଼ ଓ ସାଧାମାନଙ୍କ ପାଇଁ ପନିରର ସୁବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଦିବସର ଅନ୍ତିମ ପର୍ଯ୍ୟାୟ ଜେଏଡ଼ସି କ୍ୟାମ୍ପର ଅନ୍ତିମ ଦିବସରେ ପଦାର୍ପଣ କରିଅଛୁ। ସମସ୍ତେ ଶୃଙ୍ଖଳିତ ଭାବରେ ବସି ପିଲାମାନଙ୍କର କଣ୍ଠରୁ ନିଃସୃତ ଅତି ସୁନ୍ଦର ସଙ୍ଗୀତ ଶ୍ରବଣ କଲୁ ଓ ଆମର ପୂର୍ବତନ DO Krishnachandra sir, Saudamini ma'am, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମହୋଦୟା, ସୁଭାଷ ସାର୍ ଏବଂ ପ୍ରକାଶ ସାର୍ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ନିମନ୍ତ୍ରଣ ରକ୍ଷା କରି ମଞ୍ଚାସୀନ ହୋଇ ନିଜର କିଞ୍ଚିତ ବକ୍ତବ୍ୟ ଉପସ୍ଥାପନ କଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।